ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ବନ୍ଦ ରହିଛି। ଯେଭଳି ଭାବରେ 2014 ମସିହାରୁ ଏକ ସମସ୍ୟା ଥିଲା ଯେ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକରଣ ଏବଂ ନବୀକରଣ ହୋଇପାରୁନାହିଁ, ଏହାକୁ ନେଇ ଏହି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ତେବେ ଏହା ଉପରେ କୌଣସି ପ୍ରକାର ଆଲୋଚନା ହୋଇପାରିନାହିଁ ଏବଂ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇପାରିନାହିଁ, ଯାହାକୁ ନେଇ ଆଜି ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା, ଆମ ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଜି ଘରୋଇ ହସ୍ପିଟାଲ ଏବଂ ଯେଉଁ ଲ୍ୟାବ୍ ରହିଛି ସବୁ ବନ୍ଦ ରହୁଛି ଏବଂ ଏହାକୁ ନେଇ ବର୍ତ୍ତମାନ ପ୍ରଭାବ କିଭଳି ଦେଖୁଛନ୍ତି, କଣ ସେମାନଙ୍କର ମୁଖ୍ୟତଃ ଦାବି ରଖୁଛନ୍ତି?
ଅଧିକାଂଶ ଘରୋଇ ହସ୍ପିଟାଲ ବନ୍ଦ ରହିଛି। ଆଜି ସକାଳ 6ଟାରୁ ସେମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। କୌଣସି ହସ୍ପିଟାଲରେ ବର୍ତ୍ତମାନ ରୋଗୀ ଦେଖା ଯାଉନାହିଁ ଏବଂ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଡାକ୍ତର କୁହନ୍ତୁ, ହସ୍ପିଟାଲର କର୍ମଚାରୀମାନେ କୁହନ୍ତୁ, ଆଜି ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରୁ ଏକ ଶୋଭାଯାତ୍ରାରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳରେ କାର୍ଯ୍ୟାଳୟରେ ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ଆନ୍ଦୋଳନକାରୀ ଯେଉଁ ଡାକ୍ତର ଏବଂ କର୍ମଚାରୀମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା, କଣ ପାଇଁ ଆନ୍ଦୋଳନ କରୁଛନ୍ତି। ସାର୍ ଦେଖନ୍ତୁ, ଆପଣ ଏଇ ଆନ୍ଦୋଳନ କଣ ପାଇଁ କରୁଛନ୍ତି?
ମୁଁ ହେଉଛି ଡକ୍ଟର ବିଶ୍ୱଜିତ ମହାପାତ୍ର, ଇଣ୍ଡିଆନ ମେଡିକାଲ ଆସୋସିଏସନର ପ୍ରେସିଡେଣ୍ଟ।
ଦାବି କଣ ରହିଛି?
ଆମର ଯୋଉ ଦାବି ଅଛି ସେହା ହେଉଛି, ସରକାର ଯୋଉ ଏବେ ନୂତନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ପ୍ରୟୋଗ କରିଛନ୍ତି, ଯାହାର ଆମେଣ୍ଡମେଣ୍ଟ କରି ସେମାନେ ଆମକୁ ଦେଇଛନ୍ତି, ତାହାକୁ ପାଳନ କରିବା ନିହାତି ଅସମ୍ଭବ। ଏବଂ ସେ ସବୁଠୁ ବଡ଼ ତ୍ରୁଟି ରହୁଛି, ସରକାରୀ ଏବଂ ବେସରକାରୀ ଡାକ୍ତରଖାନାଙ୍କ ମଧ୍ୟରେ ଏକ ପାର୍ଥକ୍ୟ ସୃଷ୍ଟି କରାଯାଉଛି। ତାର ଅର୍ଥ ସରକାର ଆମର ରୋଗୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଜଣେ ଗରିବ, ତାଙ୍କୁ କିଛି ମିଳିବନି, ଆଉ ଯେଉଁମାନେ ଧନୀ ତାଙ୍କୁ ପ୍ରାଇଭେଟ ହସ୍ପିଟାଲ ଆସିବେ, ସେମାନଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଟାକ୍ସେସନ କରାଯାଉ, ତାଙ୍କୁ ଏମିତି ନିୟମ ବନାଯାଉ ଯୋଉଥିରେ କି ସେମାନେ କରିପାରିବେନି। ତ ଏଇ ନୀତିକୁ ଆମେ ବିରୋଧ କରୁଛୁ। ଯେମିତି
ରୋଗୀ ଆଜି ସେବା ବ୍ୟାହତ ହେଇଛି, ରୋଗୀମାନେ ଅସୁବିଧାର ସମ୍ମୁଖୀନ ହଉନାହାନ୍ତି?
ଆମେ ତାଙ୍କ ପାଇଁ ବହୁତ ଦୁଃଖିତ, ସତରେ ଆମେ ବହୁତ ଦୁଃଖିତ ତାଙ୍କ ପାଇଁ, କିନ୍ତୁ ଆମ ପାଖରେ ଆଉ କୌଣସି ରାସ୍ତା ନଥିଲା। ଯେହେତୁ ଲାଷ୍ଟ 6 ମାସ ହେଲାଣି ଆମେ ସରକାରଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛୁ, ପ୍ରତିଥର ସେମାନେ ଆମକୁ ଦଉଛନ୍ତି କରିଦେବୁ ବୋଲିକିରି, କିନ୍ତୁ ସେମାନେ କିଛି କରୁନାହାନ୍ତି। ରେଜିଷ୍ଟ୍ରେସନ, ହସ୍ପିଟାଲ ମାନଙ୍କ ରେଜିଷ୍ଟ୍ରେସନ ଆଜିକୁ 4 ବର୍ଷ ହେଲା ରେଜିଷ୍ଟ୍ରେସନ ହେଇପାରୁନି। ଆଉ ରେଜିଷ୍ଟ୍ରେସନ ନ ହେଇପାରିବା ଦ୍ୱାରା ଡାକ୍ତରଖାନା ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେମାନେ ଆମକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି।
ଆଚ୍ଛା, କଣ ଆପଣଙ୍କ ଦାବି ରହିଛି? ଏଠି କଣ ପାଇଁ ଦାବିପତ୍ର ଦେଲେ?
ଅନେକ ଗୁଡ଼ିଏ ପ୍ରୋବ୍ଲେମ ଅଛି। ନମ୍ବର 1 ହେଲା, 4 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ଧରିକି ଲୋକଙ୍କର ଯୋଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ରେଜିଷ୍ଟ୍ରେସନ ହେଇପାରୁନି ଏବଂ ବାରମ୍ବାର ଆପ୍ଲାଏ କଲା ପରେ ମଧ୍ୟ ଯୋଉ ପ୍ରକାର ନିୟମ କାନୁନ ହେଇଛି ସେଥିରେ କରିବା ସମ୍ଭବ ନୁହେଁ। ସେଗୁଡ଼ିକ ଭିତରେ ପ୍ରଥମ ହେଲା ଗୋଟେ ଫାୟାର ସେଫ୍ଟି ଆକ୍ଟ, ତାକୁ କମ୍ପ୍ଲାଏ କରିବା ଛୋଟ ଛୋଟ ହସ୍ପିଟାଲ ଦ୍ୱାରା ସମ୍ଭବ ହେବନି, କାରଣ ସେଥିରେ ବହୁତ ଖର୍ଚ୍ଚାନ୍ତ ହେବେ ରୋଗୀ। ତାପରେ ଧରନ୍ତୁ ଗୋଟେ ସିଙ୍ଗଲ ଡକ୍ଟର ୟୁନିଟ୍ ଯେଉଁଗୁଡ଼ାକ ଅଛି, ସେଠି ଜଣେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତାକୁ କେବେ ସେ କମ୍ପ୍ଲାଏ କରିପାରିବ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଯୋଉ ସରକାରୀ ହସ୍ପିଟାଲରେ ସେଇ ପ୍ରକାର ସୁବିଧା ଅଛି କି? ତାପରେ ସରକାରୀ ହସ୍ପିଟାଲ ଗୁଡ଼ାକରେ ପାଥୋଲୋଜିଷ୍ଟ ନଥାଇକି କିମ୍ବା ରେଡିଓଲୋଜିଷ୍ଟ ନଥାଇକି ସେଠି ଏକ୍ସରେ କରାଯାଇପାରିବ, ବ୍ଲଡ ଟେଷ୍ଟ କରାଯାଇପାରିବ ଏବଂ ପ୍ରାଇଭେଟ ହସ୍ପିଟାଲ ପାଇଁ ଜଣେ ପାଥୋଲୋଜିଷ୍ଟ ଦରକାର ହେବେ କି ରେଡିଓଲୋଜିଷ୍ଟ ଦରକାର ହେବେ। ଇଏ ଯୋଉ ପ୍ରକାର ତାରତମ୍ୟ ରହିଛି, ଭେଦଭାବ ରହିଛି, ସେଟା ନିହାତି ଅନୈତିକ ଜିନିଷ, ସେଟା ଠିକ ଜିନିଷ ନୁହେଁ। ତାପରେ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଦେଖନ୍ତୁ, ଆପଣ ଆଜି ଷ୍ଟ୍ରାଇକ୍ ଆରମ୍ଭ କରିଛନ୍ତି, କେତେବେଳୁ ଷ୍ଟ୍ରାଇକ୍ ଆରମ୍ଭ ହେଇଛି ଆଉ ରାଉରକେଲାରେ ପ୍ରଭାବ କଣ ରହିଛି?
राउरकेला में इस स्ट्राइक के लिए टोटल सपोर्ट है। लगभग सभी हॉस्पिटल और प्राइवेट क्लिनिक सब लोग इसमें पार्टिसिपेट कर रहे हैं और यहाँ तक कि जो जनसाधारण लोग हैं वो भी हम लोग को सपोर्ट कर रहे हैं। बहुत सारे एसोसिएशन का भी हम लोग को सपोर्ट है और सरकार वोट बैंक राजनीति के तहत लोगों में जो फूट डाल रहा है सरकारी और गैर सरकारी में, वो बहुत ही गलत है और सरकार को प्रैक्टिकल होकर सोचना पड़ेगा। और जो डॉक्टर लोग समाज के लिए इतना मेहनत कर रहे हैं, इतना कोशिश करते हैं, उनके तरफ में ऐसा उदासपूर्ण नीति सही नहीं है।
ଦେଖନ୍ତୁ, ଆପଣ ଆଜି ଷ୍ଟ୍ରାଇକ୍ କଲେ, ବର୍ତ୍ତମାନ ରୋଗୀ ସେବା ବ୍ୟାହତ ହେଇଛି, ରୋଗୀମାନେ ଅସୁବିଧାରେ ପଡ଼ିଛନ୍ତି, ରୋଗୀମାନଙ୍କୁ କାହିଁକି ଅସୁବିଧାରେ ଆପଣ ପକାଇଲେ?
हाँ। नहीं, रोगी किसी को भी हम लोग असुविधा में नहीं डाले। हम लोग सब लोग अपने जितने भी पेशेंट हैं उनको पर्सनली भी कांटेक्ट कर रहे हैं, थ्रू लेटर्स भी कांटेक्ट कर रहे हैं, व्हाट्सएप ग्रुप में भी भेज रहे हैं कि 24 घंटा तक प्राइवेट में बंद रहेगा। लेकिन जो पेशेंट एडमिटेड हैं उनका वैसे ही केयर लिया जा रहा है जैसे लिया जाना चाहिए था। और सारी जितने भी गवर्नमेंट इंस्टीट्यूट है वो आज ओपन है, तो सरकार इतना सक्षम है, अगर गवर्नमेंट इंस्टीट्यूट इतना कैपेबल है तो वो उसको मैनेज कर सकते हैं।
ନିଶ୍ଚୟ ଭାବରେ ସରକାରୀ ଏବଂ ବେସରକାରୀ ଭାବରେ ଦୁଇଟି ବିଭାଗ କରିଦିଆଯାଇଛି।
हम लोग
ତେବେ ଅବନୀ, ଯେଭଳି ଭାବରେ ବର୍ତ୍ତମାନ ପାଥୋ ଲ୍ୟାବ୍ ହଉ, ଡାଇଗ୍ନୋଷ୍ଟିକ୍ ସେଣ୍ଟର ହଉ ବନ୍ଦ ରହିଛି, ଯେଉଁମାନେ ଏଥିପାଇଁ ଟ୍ରିଟମେଣ୍ଟ ପାଇଁ ଆସିବେ ବା ଏସବୁ ଚେକ୍ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ କଣ ବନ୍ଦୋବସ୍ତ କରାଯାଇପାରିଛି?
ବର୍ତ୍ତମାନ ରୋଗୀ ସେବା ପାଇଁ ଆସୁଥିବେ ବିଭିନ୍ନ ହସ୍ପିଟାଲ କୁହନ୍ତୁ, ପାଥୋଲାବ କୁହନ୍ତୁ, ସେଠି କଣ ବ୍ୟବସ୍ଥା କରାଯାଇଛି?
हम लोग के वहाँ पे रिप्रेजेंटेटिव हैं, स्टाफ है, वो उनको गवर्नमेंट सेक्टर में रेफर कर दे रहे हैं। अगर किसी का बहुत इमरजेंसी है तो उसको भी हम लोग मैनेज करने का पूरा कोशिश कर रहे हैं। हम लोग नहीं चाहते कि हमारे स्ट्राइक या किसी भी चीज के कारण किसी भी पेशेंट को जरा सा भी असुविधा हो।
ଏଠି ସଂଘର ସଭାପତି ଅଛନ୍ତି। ଆପଣ ଦେଖନ୍ତୁ, ରୋଗୀ ଆଜି ଅସୁବିଧାର ସମ୍ମୁଖୀନ ହେବେ, କିଛି ପରୀକ୍ଷା କରିବା ପାଇଁ ଆସିବେ, ସେମାନେ ମଧ୍ୟ ଅସୁବିଧାରେ ହେବେ, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଇଁ ବ୍ୟବସ୍ଥା ଏଇଆ କି ଆମେ ଚାହୁଁଛୁ କି ସରକାର ଜାଣନ୍ତୁ କି ଆମେ କେତେ କାମ କରୁଛୁ। ଆମେ ରୋଗୀମାନଙ୍କୁ ହଇରାଣ କରୁନୁ। ଆମେ ତାଙ୍କ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମ ସାଙ୍ଗ ଏବଂ ସାଥୀମାନେ ଅଛନ୍ତି, ତାଙ୍କୁ ଆମେ କହିଛୁ ସେମାନେ ଆଜି ଦିନଟା ସେମାନେ ପୂର୍ଣ୍ଣ ଭାବରେ ସହମତ କରିବେ ଆମକୁ, ରୋଗୀମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ଦେବୁ ନାହିଁ। କିନ୍ତୁ
ଆପଣ ଦେଖନ୍ତୁ, ଏଇ ଯୋଉ ଅସୁବିଧା ଆଜି ହଉଛନ୍ତି ରୋଗୀମାନେ, ତାଙ୍କ ପାଇଁ କଣ? ଆପଣ ତ ଧର୍ମଘଟ କଲେ, ଧର୍ମଘଟକୁ ପଳେଇ ଆସିଲେ, ରୋଗୀ ଆଜି ଅସୁବିଧା ହଉଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ପୂର୍ବରୁ ସମସ୍ତଙ୍କୁ ଜଣେଇ ଦିଆହେଇଛି ଯେ ଆମେ ଆଜି ମେଡିକାଲ ଅନୁଷ୍ଠାନ ଗୁଡାକ ବନ୍ଦ ରଖିବୁ। ତେଣୁ ସେଭଳି ଅସୁବିଧା ହେବାର ଚାନ୍ସଟା କମ୍, କାରଣ ସରକାରୀ ସଂସ୍ଥା ତ ଖୋଲା ଅଛି। ଖାସ କରିକି ରାଉରକେଲାରେ ଇସ୍ପାତ ଜେନେରାଲ ହସ୍ପିଟାଲ ଖୋଲା ଅଛି, ଆରଜିଏଚ୍ ଖୋଲା ଅଛି। ତେଣୁ ସେମାନେ ସେଇତିକି ଲୋଡଟାକୁ ସମ୍ଭାଳି ପାରିବେ ଏବଂ ତା ସାଙ୍ଗରେ ଯଦି ସେଟାକୁ ସେମାନେ ଗଣନା କରିବେ ଯେ କେତେ ଲୋଡ ପ୍ରାଇଭେଟରେ ଯାଉଛି, ସେଇ ହିସାବରେ ଆମକୁ ମଧ୍ୟ ସାହାଯ୍ୟ କରିବେ ସରକାର। ତେଣୁ ଆମ ଉଦ୍ଦେଶ୍ୟଟା ମଧ୍ୟ ସାଧିତ ହେବ, ଲୋକ ମଧ୍ୟ ହଇରାଣ ହେବେନି। ଆମର ଦାବି ହେଉଛି ଓଡ଼ିଶା କ୍ଲିନିକାଲ ଆକ୍ଟ 2018ଟାକୁ।
ନିଶ୍ଚିତ ଭାବରେ ବନ୍ଦ ପାଳନ କରାଯାଉଥିବା ବେଳେ ଅନ୍ୟାନ୍ୟ ରୋଗୀମାନଙ୍କ ପାଇଁ ମଧ୍ୟ ସୁବିଧା କରାଦିଆଯାଇଛି ରୋଗୀ ସେବା ପାଇଁ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର ସମସ୍ତ ସୂଚନା ପାଇଁ।